ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାର ବିନ୍ଦରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତବନ୍ଧୁ, ଆମ ମହାପ୍ରଭୁଙ୍କର ବିଭିନ୍ନ ଯାନି ଯାତ୍ରା ଉତ୍ସବ ନୀତିକାନ୍ତିକୁ ନେଇ ଆମ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତିଥର ପରି ମହାପ୍ରଭୁଙ୍କର କଥାକୁ ବଖାଣିବା ନିମନ୍ତେ ଆମ ନିକଟରେ ରହିଛନ୍ତି ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ ଜୟ।
ମହାପ୍ରଭୁ ବଡ଼ ହଟିଆ ନାଟୁଆ, ଧପଟେ ଲମ୍ପଟ କରାଇ ତାହାକୁ ପରମ କପଟି ଶେଖର ବୋଲି ଭକ୍ତ ମହାପ୍ରଭୁଙ୍କୁ ଗାଳି ଦେଇଥାଏ। ନାଇଁ ନାଇଁ, ତାଙ୍କୁ କ'ଣ ଗାଳି ଦେଇ ହୁଏ? ଭାବରେ ବନ୍ଦନା କରେ ମହାପ୍ରଭୁଙ୍କୁ। ତାର ମୂଳ କାରଣ ହେଉଛନ୍ତି ଇଏ ସ୍ୱୟଂ ନଟହଟ ନାଗର ଶ୍ୟାମ ସୁନ୍ଦର ଜଗନ୍ନାଥ ହିଁ କୃଷ୍ଣ, କୃଷ୍ଣ ହିଁ ଜଗନ୍ନାଥ। ଜଗନ୍ନାଥ ଏବଂ ଭଗବାନ କୃଷ୍ଣଙ୍କ ମଧ୍ୟରେ ରଞ୍ଚ ମାତ୍ର ଭେଦ ନାହିଁ। ଯିଏ ଜଗନ୍ନାଥ ସେ ହିଁ କୃଷ୍ଣ। ସେ ପ୍ରକାର ନୀତି ବଡ଼ ଦେଉଳରେ ଦେଖିବାକୁ ମିଳୁଛନ୍ତି। ସ୍ୱୟଂ ଲୀଳା ପୁରୁଷୋତ୍ତମ ଜଗନ୍ନାଥ ଏବଂ ଭଗବାନ କୃଷ୍ଣଙ୍କର ଏକ ବିଚିତ୍ର ସମନ୍ୱୟ କେବଳ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ସେ କ୍ରମରେ ଯେଣୁ ସ୍ୱୟଂ ଭଗବାନ କୃଷ୍ଣ ହିଁ ଜଗନ୍ନାଥଙ୍କ ରୂପରେ ଲୀଳା ବିଳାସ କରୁଛନ୍ତି, ପ୍ରଭୁଙ୍କର ପ୍ରତ୍ୟେକଟି ନୀତିରେ କୃଷ୍ଣଙ୍କର ଛଟା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳିଥାଏ। ଛଟା କ'ଣ, କୃଷ୍ଣ ତ ନିଜେ ହିଁ ଜଗନ୍ନାଥ ରୂପରେ ଅଛନ୍ତି। আমার କୃଷ୍ଣ ବସି ଅଛେ ରତ୍ନ ସିଂହାସନେ, ସାକ୍ଷାତ ମହାପ୍ରଭୁଙ୍କର ଉଦ୍ଘୋଷଣା। ଯେତେବେଳେ ଶ୍ରୀମନ ମହାପ୍ରଭୁ ଗରୁଡ଼କୁ କୁଣ୍ଢେଇକିରି କାଳିଆ ସାନ୍ତଙ୍କର ଚକାଚନ୍ଦ୍ର ମୁହଁକୁ ଦେଖନ୍ତି ନା, ତାଙ୍କୁ ଅନୁଭବ ହୁଏ ଇଏ ସ୍ୱୟଂ କାଳିନ୍ଦୀ ତଟରେ ବିହାର କରୁଥିବା ଶ୍ୟାମ ସୁନ୍ଦର ମଦନ ମୋହନ ନାଗରବର ରାଧାଲିଙ୍ଗିତ ରୂପ। ସେ ପ୍ରକାର ଭାବଧାରାକୁ ପାଥେୟ କରି ବଡ଼ ଦେଉଳରେ ଜନ୍ମାଷ୍ଟମୀ ନୀତି ବିପୁଳ ମହାଡମ୍ବରରେ ପାଳନ କରାଯାଇଥାଏ। ଆମ ମହାପ୍ରଭୁଙ୍କର ଜନ୍ମଦିନ ପରା ପାଳନ ହେବନି? ଡକ୍ଟର ମିଶ୍ର ମହୋଦୟ, କେଉଁପରି ଭାବରେ ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ନୀତି ପାଳନ କରାଯାଇଥାଏ ଏବଂ ମହାପ୍ରଭୁଙ୍କ ନୀତି କେଉଁଠାରୁ, ଅର୍ଥାତ୍ ଯେଉଁ ଜନ୍ମନୀତି ହେଇଥାନ୍ତି ତା କେତେବେଳୁ ଶୁଭାରମ୍ଭ ହୋଇଥାଏ?
ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କୁ ବିଭିନ୍ନ ଆଚାର୍ଯ୍ୟ ବୈଷ୍ଣବ ଏବଂ ଭାରତବର୍ଷର ଯେଉଁ ପ୍ରସିଦ୍ଧ ଗୁରୁମାନେ ଆସିଛନ୍ତି ଏ କ୍ଷେତ୍ରକୁ, ସେମାନେ କେତେବେଳେ ମହାପ୍ରଭୁଙ୍କୁ ଶ୍ରୀରାମ ରୂପରେ, କେତେବେଳେ ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣ ରୂପରେ, କେତେବେଳେ କିଏ ବାମନ ରୂପରେ, କିଏ ନୃସିଂହ ରୂପରେ, ଏମିତି ବିଭିନ୍ନ ରୂପରେ ସେମାନେ ଦର୍ଶନ କରିଛନ୍ତି। ଏବଂ ସେହି ଅନୁଯାୟୀ ତାଙ୍କର ପ୍ରଭାବରେ ତତ୍କାଳୀନ ଗଜପତି ମହାରାଜାମାନେ ଶ୍ରୀମନ୍ଦିର ଭିତରେ ବିଭିନ୍ନ ପର୍ବୋତ୍ସବର ସବୁ ବିଧାନ କରିଛନ୍ତି। ସେହିପରି ଶ୍ରୀ ଚୈତନ୍ୟ ଏବଂ ରାୟ ରାମାନନ୍ଦ ଏବଂ ପଞ୍ଚସଖା ଯେତେବେଳେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିଲେ ଏବଂ ଶ୍ରୀକୃଷ୍ଣଙ୍କର ଲୀଳା, ବାଲ୍ୟଲୀଳା, ତାଙ୍କର ଜନ୍ମୋତ୍ସବ, ବିଭିନ୍ନ ପର୍ବୋତ୍ସବ ଶ୍ରୀମନ୍ଦିରରେ ଖଞ୍ଜା ଯାଇଥିଲା। ସେଇଦିନଠାରୁ ଅର୍ଥାତ୍ ଗଜପତି ପ୍ରତାପ ରୁଦ୍ରଦେବଙ୍କ ସମୟ ରାଜତ୍ୱ କାଳରୁ ଶ୍ରୀମନ୍ଦିରରେ ଏଇ କୃଷ୍ଣଲୀଳାତ୍ମକ ଉତ୍ସବମାନ ସଂଯୋଜିତ ହୋଇଥିଲା। ତା ଭିତରେ ଶ୍ରୀମନ୍ଦିରରେ ଯେଉଁ ବିଭିନ୍ନ ଉପଯାତ୍ରା ବା ଅନ୍ୟାନ୍ୟ ପର୍ବୋତ୍ସବ ପାଳିତ ହେଉଛି, ତା ଭିତରେ ଜନ୍ମାଷ୍ଟମୀ ଗୋଟିଏ ମୁଖ୍ୟ ପର୍ବ, ସ୍ୱତନ୍ତ୍ର ପର୍ବ।
ସ୍ୱତନ୍ତ୍ର ପର୍ବ,
ଏବଂ ଏହା କିଛି ଦିନ ଧରି ତାଙ୍କର ଏଇଟା ଶ୍ରୀମନ୍ଦିରରେ ଭାଦ୍ରବ ମାସରେ ଚାଲେ।
ମାନେ ଏହାର ଅର୍ଥ ହେଉଛି ଜନ୍ମାଷ୍ଟମୀ ଗୋଟେ କେବଳ ଗୋଟେ ଦିନର ଉତ୍ସବ ନୁହେଁ, ଏହା ଏକ ସମାହାର।
ବିଭିନ୍ନ ଦିବସରେ ତାଙ୍କର ବିଭିନ୍ନ ଭେଷ ଖଞ୍ଜା ଯାଇଛି, ତାଙ୍କର ଲୀଳା ପ୍ରସ୍ତାବମାନ ହେଇଛି, ବାଲ୍ୟକାଳର ଯେଉଁ ଲୀଳା ସବୁ ହେଇଛି, ଯେଉଁ ଆମେ ଭାଗବତରେ ଯେଉଁ ବର୍ଣ୍ଣନା ରହେ, ସେ ଭାଗବତର ପ୍ରଭାବ ଶ୍ରୀମନ୍ଦିରର ସ୍ୱତନ୍ତ୍ର ପର୍ବୋତ୍ସବରେ ତାର ପ୍ରଭାବ ପରିଲକ୍ଷିତ ହୋଇଛି। ତେଣୁ ଶ୍ରୀମନ୍ଦିରରେ ଯେଉଁ ଜନ୍ମାଷ୍ଟମୀ ପର୍ବ, ସିଏ ଭାଦ୍ର କୃଷ୍ଣ ସପ୍ତମୀ ଠାରୁ ଆରମ୍ଭ ହୋଇକରି ତା ପୁର ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ପର୍ଯ୍ୟନ୍ତ ମଧ୍ୟ ଯାଇଛି, ଭାଦ୍ରବ ତ୍ରୟୋଦଶୀ, ଶୁକ୍ଳ ତ୍ରୟୋଦଶୀ ପର୍ଯ୍ୟନ୍ତ। ଏବଂ ତାଙ୍କର ଯେଉଁ ଜନ୍ମୋତ୍ସବ ହେଇଛି ତାକୁ ନେଇକରି ମଧ୍ୟ ସାଇର ଜାଗା ଆଖଡ଼ାର ମଧ୍ୟ ସାଇମାନଙ୍କରୁ ସବୁ ଲୀଳା ପ୍ରସ୍ତାବମାନ ହେଇଛି, ସାଇ ଯାତ୍ରାମାନ ଅନୁଷ୍ଠିତ ହେଇଛି, ଲୀଳାଭିନୟ ହେଇଛି ସବୁ ଜଗନ୍ନାଥ ବଲ୍ଲଭ ମଠରେ।
ଲୀଳାଭିନୟ ହେଇଛି,
ତେଣୁ ଶ୍ରୀମନ୍ଦିରରେ ପ୍ରଥମେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପୂର୍ବରୁ ତା ପୂର୍ବଦିନ ରାତ୍ରରେ ଗୋଟିଏ ବିଶେଷ ନୀତି ହେଇଥାଏ।
କ'ଣ ସେ ନୀତିଟି?
ସେ ନୀତି ହେଉଛି ଯେ ସନ୍ଧ୍ୟା ଧୂପ ଯେତେବେଳେ ସରିଯିବ, ସମାପନ ହେଇଯିବ, ତାପରେ ଆମର ଗୋଟିଏ ପାଣି ପଡ଼ି ଧୁଆଯିବ ଏବଂ ଯେଉଁଠି ବଲ୍ଲଭ ପିଣ୍ଡି ବା ଅଣସର ପିଣ୍ଡି, ସେ ପିଣ୍ଡିରେ ସୁଦର୍ଶନ ମହାପ୍ରଭୁଙ୍କର ଯେଉଁ ଭୋଗ ଗୋଟେ ସ୍ୱତନ୍ତ୍ର ହେବ ସେ
ବଲ୍ଲଭ ପିଣ୍ଡିରେ, କେବଳ ମହାପ୍ରଭୁଙ୍କ ବାଡ଼ରେ।
ବାଡ଼ରେ ସେଇଟା କ'ଣ ହେବ ନା ତାକୁ କୁହାଯାଏ ଜେଉଡ଼ ଭୋଗ। ସେଥିରେ ତରକାରୀ ଆସିବ ଏବଂ କ୍ଷୀରି ଆସିବ, ଅନ୍ୟାନ୍ୟ ପିଠା ଜାତୀୟ ଭୋଗ ଆସିବ।
ଅମାଲୁ।
ଇଏ ଆସିକିରି 5-6 ପ୍ରକାରର ଭୋଗ, ସେ ଜେଉଡ଼ ଭୋଗର ସମାହାର। ସେ ଭୋଗରେ ମୁଖ୍ୟତଃ ଗୋଟେ ତରକାରୀ ହୁଏ, ଆମ୍ବିଳ ଜାତୀୟ ତରକାରୀ, ତାକୁ ବିଭିନ୍ନ ପରିବା ପଡ଼ି ତାର ଗୋଟେ ସ୍ୱତନ୍ତ୍ର ତୁଣ ସୁଆର ତାକୁ ପ୍ରସ୍ତୁତ କରନ୍ତି ଏବଂ ସେ କ୍ଷୀରି ମଧ୍ୟ ତା ଦେହରେ ଆସେ। ଏଇସବୁ ଭୋଗ ଗୋଟେ ସେଇଠି ବଲ୍ଲଭ ପିଣ୍ଡି ଯେଉଁଠି ଅଣସର ପିଣ୍ଡି, ସେଇଟା ଧୁଆ ଯାଇକରି ସେଇଠି ଭୋଗଟା ହୁଏ ଏବଂ ସେତେବେଳେ ଜୟବିଜୟ ଦ୍ୱାରଟା ମଧ୍ୟ ବନ୍ଦ ରହିବ ସେ ଜେଉଡ଼ ଭୋଗ ସରିବା ପରେ। ଏବଂ ସେ ଭୋଗ ସରିଲା ପରେ ତାପରେ ତିନି ବାଡ଼ରେ ବନ୍ଦାପନା ହୁଏ। ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ, ଏ ତିନି ଜଣ ପ୍ରମୁଖ ସେବକ ତିନି ବାଡ଼ରେ ବନ୍ଦାପନା କରିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଆଉ ଗୋଟିଏ ଅଧିକ ବନ୍ଦାପନା ନୀତି ହୁଏ, ଗୋଟେ ଅଧିକ ଦୁଇଥର ହୁଏ ବନ୍ଦାପନା, ସେଇଟାକୁ କୁହାଯାଏ ଗର୍ଭ ଉଦକ ବନ୍ଦାପନା।
ଗର୍ଭୋଦକ ବନ୍ଦାପନା।
ଗର୍ଭୋଦକ ବନ୍ଦାପନା। ସେଇ ଯେଉଁ ବନ୍ଦାପନା ହେବ, ଜେଉଡ଼ ଭୋଗ ବନ୍ଦାପନା, ତାପରେ ମହାପ୍ରଭୁଙ୍କ ଶ୍ରୀକୃଷ୍ଣ ତା ପରଦିନ ଜନ୍ମ ତାଙ୍କର ହେବ। ତେଣୁ ତା ପୂର୍ବଦିନ ରାତିରୁ ଶ୍ରୀମନ୍ଦିରରେ ଏମିତି ଗୋଟେ ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ।
ନିଶ୍ଚିତ ଭାବରେ ଯଦି ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିବେ, ହେଲେ ଜଗନ୍ନାଥଙ୍କୁ ଗର୍ଭ ଉଦକ ବନ୍ଦାପନା ଏହା କ'ଣ ପାଇଁ କରାଯାଇଥାଏ?
ଯେହେତୁ ଜଗନ୍ନାଥଙ୍କୁ ସେ ଶ୍ରୀକୃଷ୍ଣ ରୂପୀ ଭାବରେ ଅଭିହିତ କରିଛନ୍ତି, କରାଯାଇଛି ତାଙ୍କୁ, ଏବଂ ତାଙ୍କର ସାକ୍ଷାତ ଗୌଡ଼ୀୟ ବୈଷ୍ଣବାଚାର୍ଯ୍ୟ ଏବଂ ତତ୍କାଳୀନ ଯେଉଁ ଶ୍ରୀକୃଷ୍ଣ ପରମ୍ପରାରେ ଶ୍ରୀକୃଷ୍ଣଙ୍କ ଉପରେ ବିଶ୍ୱାସ କରୁଥିବା ଏବଂ ତାଙ୍କୁ ସ୍ୱୟଂ ବିଷ୍ଣୁ ଭାବରେ ଅଭିହିତ କରୁଥିବା, ସେତେବେଳେ ମହାପ୍ରଭୁଙ୍କ ନିକଟରେ ଆରୋପିତ କରାଯାଇଛି ଶ୍ରୀକୃଷ୍ଣ ରୂପେ ତାଙ୍କୁ।
କୃଷ୍ଣ ଚେତନା ସମନ୍ୱିତ।
ତେଣୁ ସେଇ ନୀତି ଗୁଡ଼ିକ ମନ୍ଦିରରେ ପ୍ରଭାବ ହେଇଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଠାରେ ସେ ଗର୍ଭ ଉଦକ ବନ୍ଦାପନା ଇଏ ଗୋଟେ ବିଶେଷ ଅଲୌକିକ ଏବଂ ରହସ୍ୟମୟ ଜିନିଷ ମନ୍ଦିର ଭିତରେ ହେଇଛି। ଇଏ ସାକ୍ଷାତ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ଏଠି। ତାଙ୍କ ସିଏ ଯଦିଓ ଦାରୁ ବ୍ରହ୍ମ, ତାଙ୍କର ଲୀଳା ଯେଉଁ ପ୍ରକାରର କରାଯାଇଛି ଏଠି ଭକ୍ତମାନଙ୍କୁ ଆହ୍ଲାଦ ଦେବା ପାଇଁ। ତେଣୁ ଏଠି ଏଇ ଯେଉଁ ସେବା ବ୍ୟବସ୍ଥା ହୁଏ, ତା ପରଦିନ ଜନ୍ମାଷ୍ଟମୀର ନୀତି ଆରମ୍ଭ ହୁଏ।
ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ପ୍ରଭୁଙ୍କର ଛାମୁରେ ଜେଉଟ ବା କେତେକ ମତାନ୍ତରେ ଜେଉଡ଼, ଏ ଉଭୟ ମତ ଗ୍ରହଣୀୟ ନିଶ୍ଚିତ ଭାବରେ। ଏବଂ ତା ସହିତ ଯେଉଁ ଅଧିକ ବନ୍ଦାପନା କରାଯାଇଥାଏ, ଯାହାକୁ ଗର୍ଭ ଉଦକ ବନ୍ଦାପନା ବୋଲି ଡକ୍ଟର ମିଶ୍ର ମହୋଦୟ ବର୍ଣ୍ଣନା କରୁଥିଲେ। ଏହାପରେ ଭଗବାନ କୃଷ୍ଣଙ୍କର ଜନ୍ମଦିନ ଆମେ ଶୁଣିଛୁ ଏକ ବିଚିତ୍ର କଥା, ଜଗନ୍ନାଥ କାଳେ ଦେବକୀ ହେଇକରି କୃଷ୍ଣଙ୍କୁ ଜନ୍ମ ଦେଇଥାନ୍ତି। ଏହା ପଛରେ କ'ଣ ରହସ୍ୟ ରହିଛି ଏବଂ ପ୍ରକୃତରେ ଏ ନୀତିଟି ବଡ଼ ଦେଉଳରେ କେଉଁପରି ଭାବରେ ଜନ୍ମାଷ୍ଟମୀ ଦିନ ପାଳନ କରାଯାଇଥାଏ?
ମଧ୍ୟରାତ୍ରରେ ଯେଉଁ ଜନ୍ମ ଗ୍ରହଣ କରିଥିଲେ ମହାପ୍ରଭୁ ଶ୍ରୀ ଶ୍ରୀକୃଷ୍ଣ, ସେଇ ପରମ୍ପରା, ସେଇ ପୌରାଣିକ ଘଟଣା ଅବଲମ୍ବନରେ ଶ୍ରୀମନ୍ଦିରରେ ଏବେ ମଧ୍ୟ ରାତ୍ର ସମୟରେ ସେ ଜନ୍ମ ନୀତି ପାଳନ କରାଯାଉଛି। ଏବଂ ସନ୍ଧ୍ୟାଧୂପ ଯେମିତି ମଙ୍ଗଳା ଆଳତୀ ଠାରୁ ସନ୍ଧ୍ୟାଧୂପ ସରିବ, ତାପରେ ଜନ୍ମାଷ୍ଟମୀ ନୀତି ବା ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ନୀତି ପାଳନ କରାଯାଏ ଶ୍ରୀମନ୍ଦିରରେ। ଏଥିପାଇଁ ସନ୍ଧ୍ୟାଧୂପ ପୂଜା ସମାପାନାନ୍ତେ ଜୟବୀଜ ଦ୍ୱାର ବନ୍ଦ ରହିବ ଏବଂ ଜଗମୋହନ ଯେଉଁଠି ଭଣ୍ଡାର ଦ୍ୱାର ରହିଛି, ସେ ଭଣ୍ଡାର ଦ୍ୱାର ସାମ୍ନାରେ ସେଠି ସୁଧସ୍ୱାର ପୋଛା ମାରିବେ। ପୋଛା ମାରିବେ ଅର୍ଥ ପାଣିରେ କନାରେ ଉତ୍ତମ ରୂପେ ସେ ସ୍ଥାନକୁ ପରିଷ୍କାର କରିବେ। ଜନ୍ମ ସେଇଟା କୁହନ୍ତି ଜନ୍ମଲୀଳା କୁଞ୍ଜ, ଜନ୍ମ କୁଞ୍ଜ, ସେଇଟା ତାଙ୍କର ଜନ୍ମ ଚକଡ଼ା, ଜନ୍ମ ଚକଡ଼ା ସେଇଟା।
ଜନ୍ମ ଚକଡ଼ା ବୋଲିକିରି
ସେ ଜନ୍ମ ଚକଡ଼ା ଯେଉଁଟା ତାକୁ ଅଭିହିତ କରାହେଇଛି ସେ ସ୍ଥାନକୁ, ସେ ଠିକ୍ ଭଣ୍ଡାର ଘରର ଦକ୍ଷିଣ ଭାଗ ସମ୍ମୁଖ ଭାଗକୁ ଯେଉଁ ରହିଛି ସେଇ ଜାଗା ଟିକେ ପରିଷ୍କାର କରିବେ।
ସମ୍ମୁଖ
ପରିଷ୍କାର କରିବା ପରେ ପୂଜା ପଣ୍ଡାମାନେ, ସ୍ୱତନ୍ତ୍ର ଜଣେ ପୂଜା ପଣ୍ଡା ଆସିବ ଏବଂ ପାଞ୍ଚ ବର୍ଣ୍ଣ ମୁରୁଜ, ପଞ୍ଚବର୍ଣ୍ଣୀ ମୁରୁଜରେ ଆଗ ପ୍ରଥମେ ଇନ୍ଦ୍ର ସର୍ବତ୍ର ଇନ୍ଦ୍ରମଣ୍ଡଳ ଆଗ ସିଏ କରିବେ, ପ୍ରସ୍ତୁତ କରିବେ।
ପଞ୍ଚବର୍ଣ୍ଣୀ ମୁରୁଜ,
ସେ ଇନ୍ଦ୍ରମଣ୍ଡଳଟାକୁ ଏଇଭଳି କରିବେ ଯେ କି ସତେ ଯେପରି ବସ୍ତ୍ରରେ ସେ ଗୃହଟି ହେଇଥିବ, ବସ୍ତ୍ର ଆଚ୍ଛାଦନ ପୂର୍ବକ, ଏବଂ ଦ୍ୱାରପାଳ ଦୁଇ ଜଣ ମୂଷଳାୟୁଧ ଧରି ଧାରଣ କରି ରହିଥିବେ, ଦୁଇ ଜଣ ଦ୍ୱାରପାଳ, ଏବଂ ତା ଭିତରେ ଷଷ୍ଠୀ ଦେବୀ ବିରାଜମାନ କରିଥିବେ। ଏଇଭଳି ଭାବରେ ସେ ଆଗ ମୁରୁଜ ପକାଇବେ।
ଭଦ୍ରମଣ୍ଡଳ କାଟିବେ, ସର୍ବତ ଭଦ୍ରମଣ୍ଡଳ।
ତାପରେ ଶ୍ରୀକୃଷ୍ଣ ଭଦ୍ରମଣ୍ଡଳ ପୁଣି କରାଯିବ ସେଠି।
ତା ମଧ୍ୟରେ।
ହଁ, ତାପରେ ଶ୍ରୀକୃଷ୍ଣ ଭଦ୍ରମଣ୍ଡଳ କରାଯିବ। ଏ ଶ୍ରୀକୃଷ୍ଣ ଭଦ୍ରମଣ୍ଡଳରେ ମଧ୍ୟ ସବୁ ନନ୍ଦ, ଯଶୋଦା କେଉଁଠି ରହିବେ, ତାର ବିଭିନ୍ନ ଦିଗରେ କେଉଁଠି ଯୋଗମାୟା,
9 ଜଣ ଦେବତା ରହିବାର ପରମ୍ପରା ଦେଖିବାକୁ
ଋଷି ରହନ୍ତି, ଗର୍ଗ ଋଷି ମଧ୍ୟ ରହନ୍ତି। ଏମିତି ସବୁ ତାଙ୍କର ଚିତ୍ର ମୁରୁଜରେ ଚିତ୍ର ଅଙ୍କନ କରିବେ। ଏ ସମୟରେ ଆଉ ଗୋଟିଏ କଥା ହୁଏ ଯେ ପୋଦାର ସେବକ ମନ୍ଦିରରୁ ସ୍ୱତନ୍ତ୍ର ଭାବରେ ଏ ଜନ୍ମାଷ୍ଟମୀ ନୀତି ପାଇଁ ରୂପା ଆଉ ସୁନା ଦିଆଯାଏ ପୋଦାର ସେବକଙ୍କୁ। ସେ ସେଥିରେ ଦୁଇଟି, ଗୋଟିଏ ରୂପାର ଗୋଟେ ପଟି ଅଙ୍କନ କରିଥାନ୍ତି। ଯେଉଁ ରୂପା ପଟି ଅଙ୍କନ କରିଥାନ୍ତି, ସେଥିରେ ଗୋଟେ ପଦ୍ମ ପାଖୁଡ଼ା ରହିଥାଏ।
ଅଷ୍ଟଦଳ ପଦ୍ମ ପାଖୁଡ଼ା।
ହଁ, ପଦ୍ମ ପାଖୁଡ଼ା ଯେଉଁ ରହିଥାଏ, ସେ ପଦ୍ମ ପାଖୁଡ଼ାର ମଧ୍ୟସ୍ଥଳରେ ଗୋଟେ ରହିଥାଏ ପଲଙ୍କ ରହିଥାଏ। ସେଥିରେ ଦେବକୀ ରହିଥାନ୍ତି ଏବଂ ସେଥିରେ ଶ୍ରୀକୃଷ୍ଣ ରହିଥାନ୍ତି। ତାଙ୍କ ଗୋଟିଏ ପାର୍ଶ୍ୱରେ ମା ଲକ୍ଷ୍ମୀ ତାଙ୍କ ଗୋଟିଏ ଗୋଡ଼ ପାଖରେ ତାଙ୍କୁ ଆଉଁସି ଦେବାର ଚିତ୍ର ରହିଥାଏ ଏବଂ ବିଭିନ୍ନ ପ୍ରକାରର ସେଠି ଯୋଗମାୟା ରହିଥାନ୍ତି, ସେଠି ବସୁଦେବ ରହିଥାନ୍ତି, ସେଠି ନନ୍ଦ ରହିଥାନ୍ତି, ସେଠି ଯଶୋଦା ରହିଥାନ୍ତି। ଏମିତି ସବୁ ବିଭିନ୍ନ ଚିତ୍ର ଅଙ୍କନ କରାଯାଇଥାଏ ସେ ରୂପା ପଟି ଉପରେ।
ଏବଂ ତାକୁ ହିଁ ବୋଧେ ଜନ୍ମପଟି।
ଜନ୍ମପଟି। ଆଉ ଗୋଟିଏ ଆସେ, ଯେଉଁଟାକି ଆପଣଙ୍କର ଗୋଟିଏ ପୋଦାର ସେବକ ଗୋଟେ ସୁନାରେ ଗୋଟେ କୃଷ୍ଣ ମୂର୍ତ୍ତି ଚିତ୍ର ଅଙ୍କନ କରି ଦେଇଥାନ୍ତି। ସେଇଟା ମଧ୍ୟ ସେ ମଣ୍ଡଳ ଉପରେ ଯାଇକିରି ରହେ।
ତାହା ମଧ୍ୟଭାଗରେ।
ହଁ, ହଁ, ଶ୍ରୀକୃଷ୍ଣଙ୍କର ରହିଥାଏ।
କେନ୍ଦ୍ରସ୍ଥଳରେ ରହିଥାଏ।
ଏଇଭଳି ଭାବରେ ସେ ଯେତେବେଳେ ସଜ୍ଜୀକରଣ ସରିଥାଏ, ସେ ଚିତ୍ରପଟି ରହିଥାଏ, ରୂପାର ପଦ୍ମ ପାଖୁଡ଼ା ଉପରେ ସବୁ 9ଟି ରହିଥାନ୍ତି, ଦେବ ଦେବୀ ଋଷି ସବୁ ରହିଥାନ୍ତି। ସେଥିପାଇଁ ସେଦିନ 9ଟି ପନ୍ତି ବଢ଼ାଯାଏ, ସେଇଠି 9ଟି ପନ୍ତି ଭୋଗ କରାଯାଏ ଏବଂ ଜନ୍ମ ଚକଡ଼ା ଠାରେ ସେ 9ଟି ଶୀତଳ ଭୋଗ, ସିଏ ଶୀତଳ ଭୋଗ ପୂଜା ପଣ୍ଡାମାନେ ତାକୁ ପଞ୍ଚୋପଚାରରେ ସାରିଥାନ୍ତି।
ଜନ୍ମ ଚକଡ଼ାରେ।
ଏବଂ ସେଇ ସରିଲା ପରେ ତାପରେ ଏପଟେ ମଦନମୋହନ ଆଜ୍ଞାମାଳ ପ୍ରାପ୍ତ ହେବେ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରୁ।
ମାନେ ଯିଏକି ଦକ୍ଷିଣୀ ଘରେ ସବୁବେଳେ ଥାଆନ୍ତି।
ଦକ୍ଷିଣୀ ଘରୁ ସେ ବିଜେ କରିବେ ଆମର ରତ୍ନ ସିଂହାସନକୁ। ରତ୍ନ ସିଂହାସନରେ ସେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ତାକୁ ମହାଜନ ସେବକମାନେ ଆଣିବେ, ଆଣି ତାଙ୍କୁ ଏଇ ଜନ୍ମ ଚକଡ଼ାରେ ଗୋଟିଏ ସେ ବିଜେ କରିବେ ସେଇ ସ୍ଥାନରେ ଏବଂ ସ୍ଥାନରେ ପୂର୍ବ ଭାଗରେ ତାଙ୍କୁ ବିଜେ କରିବେ। ବିଜେ କଲା ପରେ ତାପରେ ତାଙ୍କର ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ତିନି ଜଣ ସେଠି ଜନ୍ମ ନୀତି ପାଇଁ ଗୋଟେ ସଂକଳ୍ପ ବାକ୍ୟ କରିବେ। ସେଠି ଗୋଟେ ଅଛି, ସଂକଳ୍ପ ବାକ୍ୟ କରିବେ। ତାପରେ ତାଙ୍କର ଜନ୍ମ ନୀତି ହୁଏ। ଏ ଜନ୍ମ ନୀତି କ'ଣ ହୁଏ ନା, ପୂଜା ପଣ୍ଡା ଦେବକୀଙ୍କ ଗର୍ଭରେ ଶ୍ରୀକୃଷ୍ଣ ବିରାଜମାନ କରୁଥିବା ମନ ଭିତରେ ସେଇଟା ଭାବନା କରିବେ ଏବଂ ବାଳକୃଷ୍ଣ ମନ୍ତ୍ରରେ ତାଙ୍କୁ ପୂଜା କରିବେ। ବାଳକୃଷ୍ଣ ମନ୍ତ୍ରରେ ପୂଜା କରିବେ ଏବଂ ତାଙ୍କର ଜନ୍ମ ଯେଉଁ ଗର୍ଭୋଦୟ ଯେଉଁ ହେବା ପାଇଁ ତାଙ୍କର ସବୁ ଯେଉଁ ଜନ୍ମଜାତ ନୀତି କର୍ମ କରି ଜାତ ସଂସ୍କାର ନାହିଁ, ସେଠି ଜାତ ସଂସ୍କାର ପରେ କରିବେ।
ଜାତ ସଂସ୍କାର ରହିଛି।
ତା ପୂର୍ବରୁ ସେଠି ଆଗ ହରିଦ୍ରା ଜଳରେ ତାଙ୍କର ପାଦ ଧୌତ କରିବେ, ଆଗ ଦୋଷ, ଗର୍ଭଜାତ ଦୋଷ କଟିବା ପାଇଁ।
ମାନେ ଯେମିତି ପିଲା ଜନ୍ମ ହେଲେ ହଳଦୀ ପାଣିରେ
ହଳଦୀ ପାଣିରେ ଗୋଡ଼ ଧୁଆଯିବ। ଏବଂ ତାପରେ ସେଠି ଗୋଟିଏ ଅଛି ଗୋଟେ ସ୍ୱତନ୍ତ୍ର ଇଏ ଆମର ଜାଇଫଳ, ତାପରେ ଅନ୍ୟାନ୍ୟ କେତେକ ଜିନିଷାତ ମାନ ମିଶିକିରି, ସେ ଯେଉଁ ଚାରୋଟି ଦ୍ରବ୍ୟ ମିଶିକିରି ସିଏ ଗୋଟେ
ଗଣ୍ଡୁସ ମସଲା।
ଗଣ୍ଡୁସ ମସଲା ମହାସ୍ୱାର ସେ ଗୋଟେ ଅଲଗା ଜିନିଷ। ଏଇଟା ଆଉ ଗୋଟେ ଜିନିଷ, ଚାରୋଟି ଦ୍ରବ୍ୟକୁ ମିଶାଇକିରି ସେ ଗୋଟେ ସ୍ୱତନ୍ତ୍ର ତାଙ୍କୁ ସେଠି ସମର୍ପଣ କରାଯିବ।
ବାଳକୃଷ୍ଣଙ୍କୁ ସମର୍ପଣ କରାଯିବ।
ସେଇଠି କରାଯିବ। ଏବଂ ଗଣ୍ଡୁସ ମସଲା ଯେଉଁଟା କି ଭଲ ଘିଅରେ ଜିରାରେ ଭଜା ହେଇକିରି ସେଇଟା ଗୋଟେ ସ୍ୱତନ୍ତ୍ର ଭାବେ ତାକୁ ଗଣ୍ଡୁସ ମସଲା କହନ୍ତି। ସେଇଟା ପାଳିଆ ମହାସ୍ୱାର ଆଣିକିରି ଦବ ପୂଜା ପଣ୍ଡାକୁ, ପୂଜା ପଣ୍ଡା ସବୁ ତାକୁ ସମର୍ପଣ କରିବେ। ସେଇଠି ତାଙ୍କର ବିଭିନ୍ନ ପ୍ରକାର ଏଇ ଯେଉଁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ନୀତିଟା ପାଳନ କରାଯିବ।
ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୁରୁଛିତ, ପଛେ ଯେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା, ବିକଳେ ଚିନ୍ତି ଏକ ଲବ ଦେଖିଲା ଅନାଦି ମାଧବ। ସାକ୍ଷାତ ଦେବକୀଙ୍କର ଗର୍ଭକୁ ମଣ୍ଡନ କରିଛନ୍ତି ସ୍ୱୟଂ ଭଗବାନ କୋଟି ବ୍ରହ୍ମାଣ୍ଡର ନାୟକ ବାଳକୃଷ୍ଣ। ଘଟଣା ବଡ଼ ଦେଉଳରେ ବିଚିତ୍ର ଢଙ୍ଗରେ ଦ୍ୱାପର ଯୁଗରେ ଯେଉଁ ଯେଉଁ ଘଟଣା ଯେଉଁ ପରମ୍ପରାନୁକ୍ରମେ ଘଟିଥିଲା, ତାହାକୁ ଅବିକଳ ନକଲ ରୂପରେ ବଡ଼ ଦେଉଳରେ ପାଳନ କରାଯାଇଥାଏ। ୟା ପରେ କ'ଣ ନୀତି ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଥାଏ?
ଗଣ୍ଡୁଷ ମସଲା ପୂର୍ବରୁ ଯଦି ହେବ, ସେ ପୁଣି ଜାଇପତ୍ର ଏବଂ ଜାଇଫଳ, ତେଜପତ୍ର, ଲବଙ୍ଗ, ଜିରା ଏସବୁ ଭଲ ଘିଅରେ ଭଜା ହେବ। ଗାଈ ଘିଅ ଯେଉଁ ଗୋ ଘୃତ ତା ଦେହରେ ମିଶିବ ଏବଂ ମିଠା ମଧ୍ୟ ମିଶିବ। ମିଶିକିରି ଗୋଟେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେଇକି ତାଙ୍କୁ ମଣେଇ କରାଯିବ, ସମର୍ପଣ କରାଯିବ ସେଠି।
ସମର୍ପଣ କରାଯିବ,
ଇଏ ଗୋଟେ, ତାପରେ ଗଣ୍ଡୁଷ ମସଲା ଦିଆଯିବ। ଏଇଭଳି ଭାବରେ ତାଙ୍କର ସବୁ ବିଭିନ୍ନ ବିଧିବିଧାନ ମାନ ଯେଉଁ କରାଯାଉଛି, ସେତିକିବେଳେ ଶୀତଳ ଭୋଗ ହେବ ଏବଂ ପୂଜା ପଣ୍ଡା ତାକୁ ଷୋଡ଼ଶୋପଚାରରେ କରିବେ ହଁ, ଏବଂ ସେଇଦିନ 520ଟି ନଡ଼ିଆ କୋରା ଏବଂ ରାଶି କୋରା ପ୍ରସ୍ତୁତ ହେଇକରି ମହାପ୍ରଭୁଙ୍କୁ ଜନ୍ମ ଉତ୍ସବ ନୀତି ଉପଲକ୍ଷେ ସେଠି ମଣୋହି କରାଯିବ।
ସେଇଠି।
ବିପୁଳ ପରିମାଣର 520 ଗୋଟି କୋରା, ସେଦିନ କୋରା ବିଶେଷ ଭାବରେ ତା ସହିତ ଲବଣୀ ସର ଇଏ ମଧ୍ୟ ସର୍ପାମଣି କରାଯିବ, ସେଇଠି ଭୋଗ ହେବ।
ଏ ପ୍ରକାର ସଂଖ୍ୟା ନିରୂପଣ
ଏବଂ ସେଠି ପୂଜା ପଣ୍ଡାମାନେ ଯେଉଁ ଜନ୍ମନୀତି ହେବ, ଦୁଇ ଜଣ ସେବକ ଯେଉଁ କଥା କହୁଥିଲେ, ଦୁଇ ଜଣ ସେବକ ମହାଜନ ସେବକ, ଜଣେ ଦେବକୀ ବେଶ ହେବ ଏବଂ ଜଣେ ବେଶ ହେବେ।
ବସୁଦେବ
ଇଏ ଖଣ୍ଡୁଆ ଘୋଡ଼ି ହେଇ, ଯେଉଁ ଗୀତ ଗୋବିନ୍ଦ ଖଣ୍ଡୁଆ ଯେଉଁ ପାଟ ବସ୍ତ୍ର ଘୋଡ଼ି ହେଇକିରି ହଁ, ସେ ଘୋଡ଼ି ହେଇକିରି ସେମାନେ ସେଇ ଜନ୍ମ ଚକଡ଼ା ଠାରେ ତାଙ୍କୁ କଳ୍ପନାରେ ଜନ୍ମ ଦେବେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ।
ବାର ଲାଗି ଗୀତ ଗୋବିନ୍ଦ,
ମହାଜନ ସେବକମାନେ ସେ ଲୀଳାଭିନୟ କରିବେ। ତେଣୁ ସେବକମାନଙ୍କର ତାପରେ ସେ ଏଠି ଲୁଗା ଘୋଡ଼େଇ ଜନ୍ମ ଚକଡ଼ାରେ ଯେତେବେଳେ ତାଙ୍କୁ ଜନ୍ମ ଦେଇସାରିବା ପରେ ତାଙ୍କୁ ମୁଦିରସ୍ତ ସେବକ ସେତେବେଳେ ପ୍ରସାଦ ଲାଗି କରିବେ। ବ୍ୟାପକ ବିଧିବିଧାନର ସହିତ କରାଯାଏ। ସମସ୍ତ କଥା ବର୍ଣ୍ଣନା କରାଯିବା ସମ୍ଭବ ନୁହେଁ, କେତେ ଗୁଡ଼ିଏ ଗୋପନୀୟ ନୀତି ରହିଛି। ତଥାପି
ନିଶ୍ଚୟ ଯାହା ଗୋପନ ତାହା ଗୋପନ ହେଇ ରହୁ।
ତେଣୁ ଏଇଭଳି ଭାବରେ ତାଙ୍କର ସେଠୁ ଜନ୍ମନୀତି ହେଇଥାଏ। ଜନ୍ମନୀତି ପରେ ପୁଣି ଆଉ ଗୋଟିଏ ପର୍ଯ୍ୟାୟ ରହିଛି। ସେ ନୀତି କ'ଣ ନା, ଯେତେବେଳେ ଏସବୁ କାର୍ଯ୍ୟକ୍ରମ ସରେ, ତାପରେ ମଦନମୋହନଙ୍କୁ ବିଜେ କରାଯିବ ବିନା ଛାମୁ ଦିହୁଡ଼ିରେ। ଘଣ୍ଟ ଛତା ଘଣ୍ଟ ଆଉ କାହାଳି ବାଜିବ, କିନ୍ତୁ ଛାମୁ ଦିହୁଡ଼ି ରହିବନି। ମଦନମୋହନଙ୍କୁ ବିଜେ କରିକିରି ସେ ଜଗମୋହନ ଦେଇ ଏବଂ ସରସ୍ୱତୀଙ୍କ ମନ୍ଦିର ଯେଉଁଟା ମା ଭୁବନେଶ୍ୱରୀ ମନ୍ଦିର, ସେଇଟା ସରସ୍ୱତୀ ମନ୍ଦିର, ସେ ସମ୍ମୁଖଟାକୁ ଆମର ଗୋଟିଏ ଯମୁନା ନଦୀର ସେଠି ଜଣେ ପୂଜା ପଣ୍ଡା ଉଗ୍ରସେନ ଭେଷରେ ଆସିବେ ଏବଂ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ ଦର୍ଶନ କରି ଗୋଟେ ଦଣ୍ଡ ପ୍ରଣାମ ସେଠି କରିବେ।
ଯମୁନା ନଦୀର କଳ୍ପନା।
ଏଇଟା ଗୋଟେ ଅଛି ବିଧିବିଧାନ। ଏବଂ ଖାଲି ସେତିକି ନୁହେଁ, ଗୋଟେ ବେହେରା ଖୁଣ୍ଟିଆ ସେବକ ସେ କ'ଣ କରିବେ ନା, ସପ୍ତ ଫେଣା ବିଶିଷ୍ଟ ବାସୁକୀଙ୍କୁ ଧରିକିରି ତାଙ୍କ ଉପରେ ଛତ୍ର ଆକାରରେ ଶ୍ରୀକୃଷ୍ଣଙ୍କ ଯେଉଁ ମଦନମୋହନ, ଶ୍ରୀକୃଷ୍ଣ ରୂପୀ ମଦନମୋହନ ଯାଉଥିବେ ରୂପା ଥାଳିରେ, ତାଙ୍କୁ ବିଜେ କରୁଥିବେ ମହାଜନ ସେବକମାନେ। ବେହେରା ଖୁଣ୍ଟିଆ ଗୋଟେ ଛତ୍ର ଆକାରର ସପ୍ତ ଫଣି ବାସୁକୀ ରୂପରେ ତାଙ୍କୁ ଗୋଟେ ଧରିକିରି ସେ ଉପରେ ଛତ୍ର ଆକାରରେ ଯାଉଥିବେ।
ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ।
ଏବଂ ଉଗ୍ରସେନ ଭାବରେ ଜଣେ ପୂଜା ପଣ୍ଡା ତାଙ୍କୁ ଦଣ୍ଡ ପ୍ରଣାମ କରୁଥିବେ ଏବଂ ସେ ଯାଇକିରି ସେଇପଟେ ଅତିକ୍ରମ କରି ଯାଇ ତାଙ୍କର ଆଉ ଗୋଟିଏ ସ୍ଥାନ ଲୀଳା, ଜନ୍ମଲୀଳାର ଆଉ ଗୋଟିଏ ସ୍ଥାନ, ତାକୁ କହନ୍ତି ନାଭିକଟା ମଣ୍ଡପ। ସେଇଟା ଆମର ଉତ୍ତର ପାର୍ଶ୍ୱ ପଟକୁ ରହିଛି ଏବଂ ଶ୍ରୀମନ୍ଦିରର ଗାରଦର ପାର୍ଶ୍ୱ ଘଣ୍ଟି ଦ୍ୱାର ପାଖରେ ସେ ସେଇ ନାଭିକଟା ମଣ୍ଡପକୁ ବିଜେ କରିବେ।
ମାନେ ଯେତେବେଳେ ଇଏ ଜନ୍ମଗ୍ରହଣ କଲେ ଭଗବାନ କୃଷ୍ଣଙ୍କର ନାଭି ଛେଦନ ହେବ, ଅମ୍ବିଲିକାଲ କର୍ଡ଼ ଯାହାକୁ ଆମେ ଡାକ୍ତରୀ ଭାଷାରେ ବର୍ଣ୍ଣନା କରିଥାଉ, କର୍ଡ଼ କ୍ଲାମ୍ପିଂ ହେବ, ତାପରେ ତାକୁ କଟା ହେବ। ଏବଂ ସେ ପ୍ରକାର ପରମ୍ପରା ଦ୍ୱାପର ଯୁଗରେ ଯାହା ଭଗବାନ କୃଷ୍ଣଙ୍କର ହେଇଥିଲା ତାକୁ ବଡ଼ ଦେଉଳରେ ଅତି ନିଖୁଣ ଢଙ୍ଗରେ ପାଳନ କରାଯାଉଛନ୍ତି। ବର୍ତ୍ତମାନ ମଦନ ମୋହନ ଯାଇ ନାଭିକଟା ମଣ୍ଡପରେ ପହଞ୍ଚିଗଲେଣି। ତାପର ବୃତ୍ତାନ୍ତ କ'ଣ ହେବ କୁହନ୍ତୁ?
ସେଠି ତାପରେ ପୁଣି ତାଙ୍କୁ ମଧ୍ୟ ମୁଦିରସ୍ତ ପ୍ରସାଦ ଲାଗି କରିବେ ଏବଂ ସେ ପ୍ରସାଦ ଲାଗି ସରିବ ଏବଂ ଗୋଟେ ବନ୍ଦାପନା ମଧ୍ୟ ହେବ। ସେ ବନ୍ଦାପନା ପ୍ରସାଦ ଲାଗି କରେ। ଏଇ ଯେଉଁ ପ୍ରଣାମ ପରେ ପରେ ଯେତେବେଳେ ସେ ନାଭିକଟା ମଣ୍ଡପକୁ ବିଜେ କରୁଥିବେ, ସେଇ ସମୟରେ ଆଗ ମୁଦିରସ୍ତ ତାଙ୍କୁ ଗୋଟିଏ ପ୍ରସାଦ ଲାଗି କରିବେ ଏବଂ ବନ୍ଦାପନା ମଧ୍ୟ କରିବେ। ଏହାପରେ ଘଣ୍ଟ ଛତା କାହାଳି ବାଜିବ, ବାଜି ସେ ଆସିବେ ଶ୍ରୀମନ୍ଦିରର ଯେଉଁ ଭିତର ବେଢ଼ା ସ୍ଥିତ ନାଭିକଟା ମଣ୍ଡପ ଆମର ରହିଛି, ସେ ମଣ୍ଡପ କୁ ବିରାଜମାନ କରିବେ ଏବଂ ସେଠି ଗୋଟିଏ ଖଟ ସେଜ ଉପରେ ସେ ଅଧିଷ୍ଠିତ ହେବେ। ସେଇଠି ନାଭିକଟା ମଣ୍ଡପରେ ତାଙ୍କର ପୂଜା ପଣ୍ଡା ଆଗ ପଞ୍ଚାମୃତରେ ମହାସ୍ନାନ ବଢ଼େଇବେ। ପଞ୍ଚାମୃତରେ ମହାସ୍ନାନ ବଢ଼େଇବା ପରେ ତାଙ୍କର ନାଭି ଛେଦନ କର୍ମ ହେବ। ଏଇ ଯେଉଁ ନାଭି ଛେଦନ କର୍ମ ହେବ, ଏଇଟା ପୂଜା ପଣ୍ଡା ତାକୁ କରନ୍ତି। ଏବଂ ତାପରେ ପଞ୍ଚାମୃତରେ ତାଙ୍କର ମହାସ୍ନାନ, ତାଙ୍କର ନାମକରଣ, ତାଙ୍କର ଅନ୍ନପ୍ରାଶନ, ତାଙ୍କର କୁଷ୍ଠମତରେ ବହି ନିଷ୍କ୍ରମଣ ହୁଏ। ଏସବୁ କାର୍ଯ୍ୟ ପରେ ଚୂଡ଼ାକରଣ, ବ୍ରତୋପନୟନ, ଏସବୁ କାର୍ଯ୍ୟ ତାଙ୍କର ସେଠି ବିଧିବିଧାନ ସହିତ ହୁଏ, ସେଇ ନାଭିକଟା ମଣ୍ଡପଠାରେ ହୁଏ।
ସେଇଦିନ ହେଇଥାଏ।
ଏକୁ ସବୁ ପୂଜା ପଣ୍ଡାମାନେ କରନ୍ତି ଏବଂ ଯଜ୍ଞୋପବୀତ ଧାରଣ ମଧ୍ୟ କରନ୍ତି।
ଆହା,
ଏବଂ ଶେଷରେ କଂସବଧ ପାଇଁ ଜାତ ହୋଇଥିବାରୁ ଶ୍ରୀକୃଷ୍ଣ ତାଙ୍କୁ ସେଠି ସ୍ୱତନ୍ତ୍ର ଭାବରେ ଅର୍ଘ୍ୟ ଓ ପୁଷ୍ପାଞ୍ଜଳି ଅର୍ପଣ କରାଯାଏ। ତାପରେ ସେଠୁ ସେ ଦୋଳିକି ବିଜେ କରନ୍ତି ଏବଂ ଶୀତଳ ଭୋଗ, ତାଙ୍କର ରାଶି ଲଡ଼ୁ ଆଉ କୋରା ଏଇ ଶୀତଳ ଭୋଗ ଆଗରେ ତାଙ୍କୁ ଅର୍ପଣ କରାଯାଏ। ଏବଂ ଏଇଭଳି ଭାବରେ ତାଙ୍କ
ଦୋଳି ମାନେ ଜନ୍ମାଷ୍ଟମୀ ଦିନ
ଜନ୍ମାଷ୍ଟମୀ ଦିନ ତାଙ୍କୁ ରାଶି କୋରା ଏବଂ ଲଡ଼ୁ ଯେଉଁ 520 ସଂଖ୍ୟାରେ ହେଇଥାଏ ସେଠି, ହଁ, ସେଇ ମଧ୍ୟ କୋରା ସମର୍ପିତ ହୁଏ, ଉଭୟ କୋରା।
କୋରା କଥା ଆପଣ କହୁଥିଲେ।
ଏଇଭଳି ଭାବରେ ତାଙ୍କର ଜନ୍ମନୀତିଟା ସମାପ୍ତ ଘଟିଥାଏ।
ଭଗବାନ କୃଷ୍ଣଙ୍କର ଜନ୍ମୋତ୍ସବକୁ ଅତ୍ୟନ୍ତ ବିପୁଳ ଆଡ଼ମ୍ବର ସହକାରେ ଦ୍ୱାପର ଯୁଗରେ ଯେଉଁ ଯେଉଁ ଲୀଳାକୁ ମହାପ୍ରଭୁ ଲୀଳାବତରଣ କରିଥିଲେ, ସମ୍ପାଦନ କରିଥିଲେ, ତାକୁ ନିଖୁଣ ଢଙ୍ଗରେ ବଡ଼ ଦେଉଳରେ ପାଳନ କରାଯାଉଛନ୍ତି ଏବଂ ଭଗବାନ କୃଷ୍ଣଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଥିବାରୁ। ଭଗବାନଙ୍କର ଜନ୍ମ ହେଇଗଲେ, ତାପରେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ନନ୍ଦୋତ୍ସବର କଥା ଆପଣମାନେ ଦେଖିବେ, ଶୁଣିବେ, ଆନନ୍ଦ ଲାଭ କରିବେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।